କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର ସହ ମୂଲ୍ୟବାନ ଗାଡ଼ି ଜବତ। କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର ସହ ମୂଲ୍ୟବାନ ଗାଡ଼ି ଜବତ। ଏହିପରିକି 6 ଜଣ ଆସାମୀଙ୍କୁ ଗିରଫ କରି 8 ମୋବାଇଲ ସହ ବନ ବିଭାଗ ହାଜତରେ ରଖିଛି। ଦୁଇଟି ହାଇୱା ଗାଡ଼ି, ଗୋଟିଏ ଜେସିବି ମେସିନ୍, ପୋକଲିନ୍ ଗାଡ଼ି ସହ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଆଜି ରାତି 4ଟାରେ ମୋଟୁ ଗ୍ରାମବାସୀ ଓ ମୋଟୁ ବନ ବିଭାଗ ମିଳିତ ଉଦ୍ୟମ କ୍ୱାର୍ଜ ପଥର ଜବତ କରାଯାଇଛି। ଏହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ। ବିଶେଷ କରି ବିଦେଶ ଦେଶରେ ଏହାର ଚାହିଦା ଅଧିକ ରହିଥାଏ। କ୍ୱାର୍ଜ ପଥର ଦ୍ୱାରା ମୂଲ୍ୟବାନ କାଚ ତିଆରି ସାମଗ୍ରୀ ଓ କାଚ ହୋଇଥାଏ। ସୀମାନ୍ତ ମୋଟୁ ଚେକ୍ ପଏଣ୍ଟଠାରେ ଗୋଟିଏ ମାତ୍ର ରାସ୍ତା, ସେହି ରାସ୍ତାରେ ପୋଲିସ ମୁତୟନ ରହିଥାନ୍ତି। କିନ୍ତୁ ପୋଲିସ ଚେକ୍ ପଏଣ୍ଟ ଥାଇ ମଧ୍ୟ କେମିତି କୋଟି କୋଟି ଟଙ୍କାର ମୂଲ୍ୟବାନ କ୍ୱାର୍ଜ ପଥର ଚାଲାଣ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି।
ଆମକୁ ନଭେମ୍ବର 7ରେ ଗୋଟେ ଇଣ୍ଟେଲିଜେନ୍ସ ଥିଲା କି ରିଜର୍ଭ ଫରେଷ୍ଟ ଭିତରେ ଇଲିଗାଲ ମାଇନ୍ସ ହେବାର ପ୍ରୋବାବିଲିଟି ଅଛି। ସେ ଅନୁସାରେ ଆମେ ଷ୍ଟାଫ ଡିପ୍ଲୟ କରିଥିଲୁ। ଆଉ 8 ତାରିଖ ମର୍ଣ୍ଣିଂ 4ଟାରୁ 4:30 ଭିତରେ ଆମେ ଯୋଉ ଜାଗାରେ ଡିପ୍ଲୟ କରିଥିଲୁ, ସେ ଜାଗାରେ ଆମେ ଟୁ ମାନେ ଗୋଟେ ଜେସିବି, ଦିଟା Hyva loaded with 40 tons of quartz ଆଉ ଗୋଟେ ବାଇକ୍ ଆଉ 6 ଜଣ ଇଣ୍ଡିଭିଜୁଆଲକୁ ଆମେ ଡିଟେନ୍ କରିଥିଲୁ।
ସେମାନେ କୋଉ କୋଉ
ମାନେ ଏଇ ଜିନିଷକୁ ଆନ୍ଧ୍ରାକୁ ଚାଲାଣ କରିବାକୁ ଥିଲେ। ତା ଭିତରୁ 6 ଜଣ ଭିତରୁ 5 ଜଣ ଥିଲେ ଆମର ଆନ୍ଧ୍ରପ୍ରଦେଶରୁ, ଜଣେ ବିହାରର ଥିଲେ, ଜେସିବି ଅପରେଟର ବିହାରର ଥିଲେ। ମାଲକାନଗିରିରୁ ଇନଭଲଭମେଣ୍ଟ ଅଛି, ନହେଲେ ସେମାନେ ୱିଦାଉଟ୍ ଲୋକାଲ ସପୋର୍ଟରେ ତ କାମ କରିପାରିବେନି। ତ ଆମେ ସେ ଦିଗଟାକୁ ବି ଏବେ ଅନୁସନ୍ଧାନ କରୁଛୁ। ତା ଭେରି ସୁନ୍ ଆମେ ଆଇଡେଣ୍ଟିଫାଏ କରିକି ତାଙ୍କୁ ବି କଷ୍ଟଡିକୁ ନେବୁ।
କାଲିମେଳାରୁ ପାର୍ଥ ରାୟଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।